ଗରିବ ପିଲା, ମୁଁ ଇଏ ପିଲା ତତେ ପଇସା ଦଉଛି ମଦରା ମାରିବା ପାଇଁ।
ଯାଇକି ଏ ଯେଉଁ ନୟାଗଡ଼ ହାଉସିଂ ବୋର୍ଡ କଲୋନୀ ପାଖରେ ଚଢ଼ଉ କରିଥିଲେ। ସେଠି ୫ ଜଣ ଯୁବକ ୩ଟି ମୋଟରସାଇକେଲରେ ଅପେକ୍ଷା କରିଥିଲେ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ। ତାପରେ ସେମାନେ ଚଢ଼ଉ କରି ସେମାନଙ୍କୁ ଡିଟେନ୍ କରିଥିଲେ। ସେମାନଙ୍କୁ ଡିଟେନ୍ କରିକି ତାପରେ ତାଙ୍କୁ ପଚରାଯାଇଥିଲା। ପଚାରିବା ସମୟରେ ସେମାନେ ବ୍ରାଉନ ସୁଗାର କାରବାର କରୁଛନ୍ତି ବୋଲି ସ୍ୱୀକାର କରିଥିଲେ। ତାପରେ ସେମାନଙ୍କର ବୟାନ ମୁତାବକ ଆମର ତହସିଲଦାର ନୟାଗଡ଼ଙ୍କୁ ସେ ସିଜର ସମୟରେ, ସର୍ଚ୍ଚ ସମୟରେ ପ୍ରେଜେଣ୍ଟ ରହିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା। ତହସିଲଦାର ନୟାଗଡ଼ ସେଠାରେ ଯାଇକି ଉପସ୍ଥିତ ହୋଇଥିଲେ ଆଉ ୨ ଜଣ ସାକ୍ଷୀକୁ ମଧ୍ୟ ସେଟାକୁ ନିଆଯାଇଥିଲା ଏବଂ ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ ସହ ଆମର ଜଣେ ୱେମ୍ୟାନ୍କୁ ସେଠିକି ନିଆଯାଇଥିଲା। ନିୟମ ଅନୁସାରେ, NDPS actor ନିୟମ ଅନୁସାରେ ସମସ୍ତ ନିୟମକୁ ପାଳନ କରାଯାଇ ଆସାମୀମାନଙ୍କୁ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ଆସାମୀ ମୁନା ଦାସ, ଯାହାଙ୍କ ଘର ଖୋର୍ଦ୍ଧା, ତାଙ୍କଠାରୁ ଗୋଟିଏ ମୋଟରସାଇକେଲ, ୩ଟି ପ୍ୟାକେଟରେ ୨୮ ଗ୍ରାମ ୩୨୦ ମିଲିଗ୍ରାମ ବ୍ରାଉନ ସୁଗାର ଆଉ ୫୧୪ଟି ପ୍ୟାକେଟରେ 33.270 ମିଲିଗ୍ରାମ ବ୍ରାଉନ ସୁଗାର ମିଳିଥିଲା। ଆଉ ବିଶ୍ୱରଞ୍ଜନ ଜେନା, ଯାହାଙ୍କ ଘର ଭାଟସାହି ନୟାଗଡ଼, ତାଙ୍କ ପାଖରୁ ୧୭୨ଟି ପୁଡ଼ିଆ ଜବତ କରାଯାଇଥିଲା, ଯେଉଁଥିରେ ୧୧ ଗ୍ରାମ ୫୭୦ ମିଲିଗ୍ରାମ ବ୍ରାଉନ ସୁଗାର ଥିଲା। ଏବଂ ପଚରା ଓରଫ ବୈକୁଣ୍ଠନାଥ ଦାସ, ତାଙ୍କ ଘର ଭାଟସାହି, ତାଙ୍କଠାରୁ ୯ ଗ୍ରାମ ୩୦୦ ମିଲିଗ୍ରାମ ୧୫୦ଟି ପୁଡ଼ିଆରେ ଥିବା ମିଳିଥିଲା। ସମସ୍ତ ବ୍ରାଉନ ସୁଗାରକୁ ମାନେ ଜରି ପ୍ୟାକେଟ୍ କରାଯାଇ ଓଜନ କରାଯାଇଥିଲା। ଟୋଟାଲ 82 ଗ୍ରାମ 460 ମିଲିଗ୍ରାମ ବ୍ରାଉନ ସୁଗାର ହୋଇଥିଲା।